ବନ୍ୟା। ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଆଜି ଦିନ 2ଟାରେ ରାଜଘାଟରେ ସୁବର୍ଣ୍ଣରେଖା ପିକ୍ ଛୁଇଁବା ନେଇ ସୂଚନା ମିଳିଛି। ଏବେ 7 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବାର ସୂଚନା ମିଳିବା ପରେ ଉପକୂଳ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଓ ଗାଲୁଡିହ ବ୍ୟାରେଜରେ 18ଟି ଗେଟ୍ ଖୋଲିବା ଫଳରେ ଏଭଳି ସ୍ଥିତି ଉପୁଜିଛି। ଯଦି 7 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯିବ, ତେବେ ସୁବର୍ଣ୍ଣରେଖାରେ ହେବ ଜଳପ୍ରଳୟ। ବଡ଼ ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଭୋଗରାଇ ବ୍ଲକ ଭୁଆବନ୍ଧ ଭିତର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସବୁଠୁ ଅଧିକ ପ୍ରଭାବିତ ହେବ ଭୋଗରାଇ ଏବଂ ବାଲିଆପାଳ ବ୍ଲକ। 50ରୁ ଅଧିକ ପଞ୍ଚାୟତ ହେବ ଜଳବନ୍ଦୀ। ଲକ୍ଷାଧିକ ଲୋକ ହେବେ ବାସହରା। ଲଘୁଚାପ ଜନିତ ବର୍ଷା ପାଣି ବିଲ ବାଡ଼ିରେ ଜମି ରହିଥିବା ବେଳେ ପ୍ରବଳ ବନ୍ୟା ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେବାର ଆଶଙ୍କା ଦେଖାଦେଇଛି। ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ବିପଦ ସଂକେତ ଟପି 11.90 ମିଟର ଉପରେ ପାଣି ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଭୋଗରାଇ ଉଲୁଡ଼ା, ଭୋଗରାଇ ବାହାରଦା, ଭୋଗରାଇ ଭୂଷଣ୍ଡେଶ୍ୱର ପ୍ରଭୃତି ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ବନ୍ୟାର ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ଲକ ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। 6ଟି ବନ୍ୟା ପ୍ରଭାବିତ ପଞ୍ଚାୟତରେ ବନ୍ୟା ମୁକାବିଲା କରିବା ପାଇଁ 24ଟି ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଚଳିତ ଥର ବନ୍ୟାରେ ସୁବର୍ଣ୍ଣରେଖା ନଦୀରେ 7 ଲକ୍ଷ କ୍ୟୁସେକ୍ ପାଣି ପ୍ରବେଶ କରେ, ତେବେ ଏହା ଇତିହାସ ସୃଷ୍ଟି କରିବା ସହିତ ଉତ୍ତର ବାଲେଶ୍ୱରବାସୀଙ୍କ ଆର୍ଥିକ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଦୋହଲାଇ ଦେବ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଦିଲ୍ଲୀପ ଲାଇଭ୍ରେ ଯୋଡ଼େଇଛନ୍ତି ମୋ ସହିତ। ଦିଲ୍ଲୀପ, ବର୍ତ୍ତମାନ ସ୍ଥିତି କେମିତି ରହିଛି? ପାଣି ଧୀରେ ଧୀରେ ଯେତେବେଳେ ମାଡ଼ି ଆସୁଛି, ସେଠାରେ ସ୍ଥିତି କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ, ସୁବର୍ଣ୍ଣରେଖାରେ ଜଳ ପ୍ରଳୟ। ସୁବର୍ଣ୍ଣରେଖା ନଦୀରେ ବଡ଼ ବନ୍ୟା ହେଇଛି। ଆମେ ଅଛେ ଆଜି ବାଲିଆପାଳ ବ୍ଲକର ଏ ଜାମକୁଣ୍ଡା ପଞ୍ଚାୟତରେ। ମୁଁ ସ୍ଥିତି ଅନୁଧ୍ୟାନ କରୁଛି। ଯୋଉଠି ଆମେ ଛିଡ଼ା ହେଇଛୁ, ଆପଣ ଦେଖୁଛନ୍ତି, ସେଠି ଆଣ୍ଠୁଏରୁ ଅଧିକ ପାଣି ଅଛି ଏବଂ ଏ ପଟ ଦେଇ ଲୋକେ ମଧ୍ୟ ଯିବା ଆସିବା କରୁଛନ୍ତି। ବହୁ ମୋଟର ବୋଟ ପଡ଼ିଛି ଏବଂ ଲଞ୍ଚ ପଡ଼ିଛି, ଯୋଉ ଲୋକମାନଙ୍କୁ ନବା ଆଣିବା କରିବା ପାଇଁ ଏଠି ଚାଲିଛି ଏବଂ ବହୁ ଲୋକକୁ ଏଠି ବିଷ୍ଣୁପୁର ପଞ୍ଚାୟତ, ଯୋଉଟା କ୍ୟାମେରା ପର୍ସନ ପୃଥ୍ୱୀରାଜ ଦେଖାଉଛନ୍ତି, ଯୋଉ ପାଣି ଦୂରକୁ ଦୂର ପାଣି ଦେଖାଯାଉଛୁ ଏବଂ ତାପରେ ଗଛ ଦେଖାଯାଉଛୁ, ସେଟା ହଉଛି ବିଷ୍ଣୁପୁର ପଞ୍ଚାୟତ, ନଦୀ କୂଳିଆ ପଞ୍ଚାୟତ ବାଲିଆପାଳ ବ୍ଲକର। ଇଏ ବିଷ୍ଣୁପୁର ପଞ୍ଚାୟତର ସମସ୍ତ 21 ଗୋଟି ୱାର୍ଡ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ତା ସହିତ ତା ପାଖକୁ ରହିଛି ଜାମକୁଣ୍ଡା ପଞ୍ଚାୟତ। ଜାମକୁଣ୍ଡା ପଞ୍ଚାୟତରେ ମଧ୍ୟ ବହୁ ଗାଁ ଏବେ ଜଳବନ୍ଦୀରେ ରହିଛି। ମୋ ସହିତ ଅଛନ୍ତି ଜାମକୁଣ୍ଡା ପଞ୍ଚାୟତର ସରପଞ୍ଚ ଅଛନ୍ତି। ମୁଁ ସିଧାସଳଖ ସରପଞ୍ଚଙ୍କ ସାଙ୍ଗରେ କଥା ହେବି। ଆଜ୍ଞା, କେମିତି ଭାବରେ ଆପଣଙ୍କର ଇଭାକୁଏସନ ଚାଲିଛି? କେତେ ଲୋକଙ୍କୁ ବର୍ତ୍ତମାନ ଜଳବନ୍ଦୀରୁ ଆପଣମାନେ ଉଦ୍ଧାର କଲେଣି? କେତେ ଲୋକଙ୍କୁ ଆଶ୍ରୟସ୍ଥଳରେ ରଖିଛନ୍ତି? କେମିତି ରହିଛି ଆପଣଙ୍କ ପଞ୍ଚାୟତର ସ୍ଥିତି, ଟିକେ କହିବେ?
ସାର୍ ଦେଖନ୍ତୁ, ଯୋଉ କାଲି ଯୋଉ ବଡ଼ ବନ୍ୟା ଆକାର ଯୋଉ ଆସିଲା, ଯୋଉ ଆମକୁ ସୂଚନା ଆସିଲା ସାର୍, ସେଇଥି ପାଖରୁ ସାର୍ ଆମର ପଞ୍ଚାୟତ ତରଫରୁ ଗୋଟେ 15 ଜଣିଆ କମିଟି ଗଠନ କରି ପ୍ରତ୍ୟେକ ଯୋଉ ଗାଁ ରହିଛି ସାର୍, ଆମେ ଜାମକୁଣ୍ଡା କହିଲେ 19ଟା ୱାର୍ଡ ସାର୍, 19ଟା ୱାର୍ଡ ମଧ୍ୟରୁ ଯୋଉ ବର୍ତ୍ତମାନ 14 ୱାର୍ଡ କି 15 ୱାର୍ଡ ବହୁତ କ୍ଷତିଗ୍ରସ୍ତ ହେଇଛି। ତା ମଧ୍ୟରୁ ବଡ଼ତାଳପଦା ଗୋଟେ ଗାଁ ଅଛି, ଯାହା ସୁବର୍ଣ୍ଣରେଖା ନଦୀ ପାଖରେ ସମ୍ପୂର୍ଣ୍ଣ ଭାବେ ଗାଁ ପୁରା ଜଳମଗ୍ନ ଅଛି। ସେଟା ଯେମିତି ଜନଜୀବନ ନଷ୍ଟ କେମିତି ନ ହେବ ସେଠି ବ୍ୟବସ୍ଥା କରିଛୁ। ଲୋକ ରହିବା ପାଇଁ ବାତ୍ୟା ସ୍ଥଳ ରଖାଯାଇଛି। ତା ସହିତ କୁଲାହାଟ ରଖାଯାଇଛି। କୁଲାହାଟ ଗାଁ ସେଟା ସାର୍ ବହୁତ ଲୋକ, 3ଟା ୱାର୍ଡ ଲୋକ, ପାଖାପାଖି 1000 ପାଖାପାଖି ଲୋକକୁ ଆମେ ସୁରକ୍ଷିତ ସ୍ଥାନ ବାତ୍ୟା ସ୍ଥାନ ରଖାଯାଇଛି ସାର୍। ସେଠାରେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରିଛୁ ସାର୍। ତା ସହିତ ଯୋଉ ରଖାଯାଇଛି ସାର୍, ଅଛି ଆମର ଏଠି ଜାମକୁଣ୍ଡା ହାଇସ୍କୁଲ, ସେଠି ରଖାଯାଇଛି। ଆମେ ସାର୍ ବ୍ୟବସ୍ଥା କରିଛୁ ସାର୍, କିଛି ଅସୁବିଧା ନାହିଁ ସାର୍। ଆଉ ପାୱାର ବୋଟ ପକାହେଇଛି ଏବଂ ସାର୍ ତା ସହିତ
ଭାବରେ ଯାହା ଆପଣ ଶୁଣୁଥିଲେ, ଜାମକୁଣ୍ଡା ପଞ୍ଚାୟତର ସରପଞ୍ଚ କେମିତି ଭାବରେ ଲୋକମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଦଉଛନ୍ତି, ତାଙ୍କୁ ନିରାପଦ ଜାଗାରେ ରଖିଛନ୍ତି। ତେବେ ବର୍ତ୍ତମାନ ସବୁଠୁ ବଡ଼ ସମ୍ବେଦନଶୀଳ ଘଟଣା ହେଉଛି
ଦିଲ୍ଲୀପ, ସରପଞ୍ଚ ମହୋଦୟଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବା କି ଯୋଉ ଗର୍ଭବତୀ ମହିଳା ଆଉ ରୋଗୀମାନେ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିସାରିଲେଣି କି ତାଙ୍କ ପଞ୍ଚାୟତରେ ଯେତେ ରହିଛନ୍ତି?
ନିଶ୍ଚିତ ଭାବରେ ସେ କଥା ପଚାରିବି। ତେବେ ସବୁଠୁ ବଡ଼ କଥା ହେଲା, ବିଷ୍ଣୁପୁର ପଞ୍ଚାୟତରେ ଯୋଉ ରସଲପୁର ଗାଁ, ସେଠି ନଦୀବନ୍ଧ ବର୍ତ୍ତମାନ ଭାଙ୍ଗିଯିବା ଅବସ୍ଥାରେ ଅଛି। ତଥାପି ଭାଙ୍ଗି ଯାଇଛି ବୋଲି ଆମେ ସୂଚନା ପାଇଛୁ। ଯଦି ତାହା ଭାଙ୍ଗି ଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ବଡ଼ ବିପଦ ଆଣିବ। ତେବେ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛନ୍ତି ଆମର ଦର୍ଶକମାନେ, ଜାଣିବା ପାଇଁ ଚାହୁଁଛନ୍ତି ଏବଂ କ'ଣ ରହିଛି ଆପଣଙ୍କ ପଞ୍ଚାୟତରେ ଯୋଉ ଗର୍ଭବତୀ ମହିଳାମାନେ ଅଛନ୍ତି, ଯୋଉମାନେ ଆସନ୍ନ ପ୍ରସବା ଅଛନ୍ତି, ସେମାନଙ୍କ ପାଇଁ କିଭଳି ଭାବରେ ବ୍ୟବସ୍ଥା କରିଛନ୍ତି?
ସାର୍, ସେମାନଙ୍କ ପାଇଁ ଦେଖନ୍ତୁ, ଯେମିତି ଆମର କିଛି କ୍ଷତି ନ ହେବ, ସ୍ୱତନ୍ତ୍ର ପାୱାର ବୋଟ ରଖାହେଇଛି। ତା ସହିତ ପଞ୍ଚାୟତ ତରଫରୁ ମୁଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି, ଯେଉଁ ଗୋଟେ ଆମର କମିଟି ଗଠନ କରିକି ଆମର କ'ଣ ନୌକା ଚାଳିତ ଯେଉଁ ଇଞ୍ଜିନ ଚାଳିତ ଡଙ୍ଗା ତାକୁ ରଖାହେଇଛି ସାର୍। ଯେମିତି ଗର୍ଭବତୀ ମହିଳା ସହିତ ଯେମିତି କୌଣସି ଲୋକଙ୍କର ଧନଜୀବନ ନଷ୍ଟ ନ ହୁଏ, ସେ ବ୍ୟବସ୍ଥା ଆମେ କରିଛୁ ସାର୍।
ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ଏସ୍ଆରସିଙ୍କ କ୍ଷମତା ଦିଆଯାଇଛି। ସେହି କ୍ଷମତା ବଳରେ ସେ 11 ଗୋଟି ଡାକ୍ତରୀ ଟିମ୍କୁ ମଧ୍ୟ ତୈନାତ ରଖିଛନ୍ତି ଏବଂ ଅତ୍ୟାଧୁନିକ ସବୁ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରଖିଛନ୍ତି, କିଭଳି ଭାବରେ ରୋଗୀମାନଙ୍କୁ ନିଆଯାଇପାରିବ। ତା ଛଡ଼ା ଯଦି ଦରକାର ପଡ଼େ ହେଲିକପ୍ଟରର ମଧ୍ୟ ଉଦ୍ଧାରକାରୀ ଦଳ ଆସିବେ। ଏଠାରେ ମଧ୍ୟ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ଯେଉଁ ଯବାନମାନେ ଅଛନ୍ତି ସେମାନେ କାର୍ଯ୍ୟ କରୁଛନ୍ତି। ମୁଁ ଆଉ ଜଣେ ସ୍ଥାନୀୟ ଲୋକଙ୍କୁ ପଚାରିବି, ଆଜ୍ଞା କେମିତି ଭାବରେ ଆପଣ ଗାଁ ଗଣ୍ଡାରେ ଅଛନ୍ତି, କେମିତି ଭାବରେ କ'ଣ ଅସୁବିଧା ସବୁ ରହିଛି?
ବର୍ତ୍ତମାନ ଆମ ପଞ୍ଚାୟତରେ ତ 15ଟା ୱାର୍ଡ଼ ପୁରା ଏଫେକ୍ଟେଡ଼। ପାଳଜାମକୁଣ୍ଡା, କାଳରୁଇ, କୁଲାଚଡ଼, ତାଳପଦା, ବଡ଼ତାଳପଦା, କଟିତାଳପଦା, ଜାମକୁଣ୍ଡା ଏଗୁଡ଼ାକ ସବୁ ଏଫେକ୍ଟେଡ଼ ଅଛି। ତେଣୁ ସରପଞ୍ଚ ଏଠିକି ଆମର ଗୋଟେ କମିଟି କରିଛନ୍ତି। କମିଟି କରିକି ପ୍ରତ୍ୟେକ ଗାଁରେ ଆଲର୍ଟ କରିଛନ୍ତି ଏବଂ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରାୟ 1000ରୁ 700 ଲୋକ ରହୁଛନ୍ତି।
ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳ ଯେହେତୁ ବନ୍ୟା ପ୍ରଭାବିତ ଅଞ୍ଚଳ, ଏ ଅଞ୍ଚଳର ଲୋକମାନେ ବନ୍ୟାକୁ କେମିତି ମୁକାବିଲା କରିବା ପାଇଁ ହୁଏ ତା ପୂର୍ବରୁ ଜାଣିଛନ୍ତି। ତେବେ କାହିଁକି ବନ୍ୟା ହେଲା? ଇଏ ଯେଉଁ ଲଘୁଚାପ ଜନିତ ବର୍ଷା ଛାଡ଼ିଲା ପରେ ଗାଲୁଡିହରେ ଯେଉଁ 18ଟି ଗେଟ୍ ଖୋଲିଲା, 6 ଲକ୍ଷ କ୍ୟୁସେକ୍ ପାଣି ହଠାତ୍ ଆସିଲା ଏକାଥରେ ନଦୀରେ। ନଦୀ ଶଯ୍ୟାରେ ଯୋଉଠି 3,10,000 କ୍ୟୁସେକ୍ ପାଣି ରହିପାରିବ, ଜଳଧାରଣର କ୍ଷମତା ରହିଛି, 2008 ମସିହାରେ 3,75,000 କ୍ୟୁସେକ୍ ପାଣି ଆସିଲା ପରେ ବଡ଼ ବନ୍ୟା ହେଇଥିଲା। ତେଣୁ ହଠାତ୍ କାହିଁକି 6 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଗଲା ଏବଂ କ'ଣ ରହିଛି ଏହାର ନିର୍ଯାତ, ସେ ବାବଦରେ ଜଣେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବା। ଏଇ ଯୋଉ ଗାଲୁଡିହ ବ୍ୟାରେଜ ଯୋଉ ପାଣି ଛାଡ଼ିଲା ଏବଂ ହଠାତ୍ 6 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଲା, ସେ ବାବଦରେ କ'ଣ କହିବେ?
ଏ ପାଣି ଯୋଉ ହାରରେ ଛାଡ଼ିଦେଲା ଗାଲୁଡିହରେ, ଆପଣ ଆଶ୍ଚର୍ଯ୍ୟ ହେବେ। 4 ଦିନ ତଳେ ସୁବର୍ଣ୍ଣରେଖାରେ ବାଲି ଦେଖାଯାଉଥିଲା, ପାଣି ଟିକିଏ ପାଣି ନଥିଲା। ଯଦି ସେଠାରୁ ଯଦି ରାଜ୍ୟ ରାଜ୍ୟ ଭିତରେ ବିବାଦ ଯେ ଏଠି ଘନୀଭୂତ ହେଇଛି ଯାହା ଜଣାପଡୁଛି, ଯଦି ରାଜ୍ୟ ରାଜ୍ୟ ଭିତରେ ସଂଯୋଗ ଠିକ ଭାବରେ ସମ୍ପର୍କ ଥାନ୍ତା, ତାହେଲେ ୟାକୁ ପାର୍ଟ ପାର୍ଟ କରିକି ଯଦି ପାଣି ଛାଡ଼ା ହେଇପାରନ୍ତା। ଏଟ୍ ଏ ଟାଇମ୍ ଯୋଉ 6 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ିଦେଲେ, ଯାହାଫଳରେ ବହୁତ ବଡ଼ ବନ୍ୟା ଦେଖାଦେଲା। ୟା ପୂର୍ବରୁ ଆପଣ ଦେଖନ୍ତୁ, ଆମର ଯୋଉ ଏଠି ଗାଲୁଡିହରେ ବ୍ୟାରେଜ କରାହେଇଛି, ଯୋଉ ଛତିଶଗଡ଼ରେ ସେମାନେ ସେଠି ଆମର ସୁବର୍ଣ୍ଣରେଖା ପ୍ରୋଜେକ୍ଟ କରାହେଇଛି, ମହାନଦୀ ପ୍ରୋଜେକ୍ଟ କରାହେଇଛି, ଯୋଉ ବ୍ୟାରେଜ ସିଷ୍ଟମ କରାହେଇଛି, ଯଦି ଆମର ସେଇଭଳିଆ ଚୁରମାର ପାଖରେ, ରାଜଘାଟ ପାଖରେ, ବାଲିଆପାଳ ପାଖରେ ଇଏ ଯଦି ପାର୍ଟ ପାର୍ଟ କରିକି ବ୍ୟାରେଜ ସିଷ୍ଟମ କରାହନ୍ତା, ଯାହାଫଳରେ ବର୍ଷ ତମାମ ଚାଷୀ ବି ଉପକୃତ ହେଇପାରନ୍ତା, ଆଉ ଏଭଳି କୃତ୍ରିମ ବନ୍ୟା ଦେଖିବାକୁ ମିଳନ୍ତା ନାହିଁ। ବର୍ତ୍ତମାନ ଯେଭଳି ଭାବରେ ବାଲିଆପାଳ ବ୍ଲକର 10ଟି ପଞ୍ଚାୟତର ପାଖାପାଖି 55ଟି ଗାଁ ଏଫେକ୍ଟେଡ ହେଇଛି, 30ରୁ 35 ହଜାର ପାଖାପାଖି ଲୋକ ଏବେ ବିଚ୍ଛିନ୍ନ ହେଇଛନ୍ତି। ତେଣୁ ଇଏ ବିଚ୍ଛିନ୍ନ ହେବାର କାରଣ ହେଉଛି, ଯଦି ସରକାର ଚାହାନ୍ତେ ଇଏ ରୋକାଯାଇ ପାରନ୍ତା, କିନ୍ତୁ ଯାହାଫଳରେ ସରକାର ମନୁଷ୍ୟକୃତ ଏ ବନ୍ୟା, ଏହାକୁ ସରକାର ଚାହିଁଲେ ନିଶ୍ଚିତ ଭାବରେ ଲୋକଙ୍କର ଧନ ଜୀବନକୁ ରକ୍ଷା ହେଇପାରନ୍ତା। ତେଣୁ ଇଏ କଥାକୁ କେହି ଗୁରୁତ୍ୱ ଦଉନାହାନ୍ତି।
ନିଶ୍ଚିତ ଭାବରେ ଯାହା କହୁଛନ୍ତି ମନୁଷ୍ୟକୃତ ବନ୍ୟା, କାରଣ ଗାଲୁଡିହ ବ୍ୟାରେଜରୁ ଏକାଥରେ 18ଟି ଗେଟ୍ ଖୋଲିଲା, 6 ଲକ୍ଷ କ୍ୟୁସେକ୍ ପାଣି ଆସିଲା। ତେବେ ଏ ନେଇ ଭୋଗରାଇ ବ୍ଲକର 24ଟି ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର 19ଟି ପଞ୍ଚାୟତ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି। ଏବଂ ଏ ବାବଦରେ ଯଦି ଆମେ କହିବା ଯେ ଝାଡ଼ଖଣ୍ଡରେ ଯେଉଁ ଗାଲୁଡିହ ବ୍ୟାରେଜ ରହିଛି, ଝାଡ଼ଖଣ୍ଡ ସରକାରଙ୍କ ସହିତ କଥାବାର୍ତ୍ତା କରି ଓଡ଼ିଶା ସରକାର ଯଦି ଜଳ ନିୟନ୍ତ୍ରଣ ଦିଗରେ କିଛି କାମ କରିଥାନ୍ତେ, କାରଣ ଏଠାରେ କ'ଣ ହେଉଛି ନା ଗ୍ରୀଷ୍ମ ଦିନେ ସେମାନେ ବ୍ୟାରେଜରେ ଗେଟ୍ ବନ୍ଦ କରିଦେଉଛନ୍ତି। ଗ୍ରୀଷ୍ମ ଦିନେ ଆମର ମହାନଦୀ, ଆମର ସୁବର୍ଣ୍ଣରେଖା ସେମିତି ଶୁଖିଲା ପଡୁଛି, ତାଙ୍କର ଇଚ୍ଛା ଅନୁସାରେ ଗେଟ୍ ବନ୍ଦ କରୁଛନ୍ତି ଏବଂ ଖୋଲୁଛନ୍ତି, ଏବଂ ଯେତେବେଳେ ବର୍ଷା ଆସୁଛି ସେମାନେ।
ଦିଲୀପ, ଏ ସମାନ କଥା ଆମେ ବର୍ତ୍ତମାନ ବି କହୁଛୁ, ଯେଉଁଭଳି ଭାବରେ ଦେଖାଯାଇଥିଲା ଛତିଶଗଡ଼ ବ୍ୟାରେଜ ଉପରେ ବ୍ୟାରେଜ ନିର୍ମାଣ କରୁଛି, 6ଟି ବ୍ୟାରେଜ ନିର୍ମାଣ କରିଥିଲା ଛତିଶଗଡ଼ ମହାନଦୀ ଉପରେ। ଆଉ ଯେତେବେଳେ ସେମାନେ ସେ ବ୍ୟାରେଜ ନିର୍ମାଣ କରି ନିଜର କଳକାରଖାନାକୁ ପାଣି ଯୋଗାଉଛନ୍ତି, ସେତେବେଳେ ଆମ ରାଜ୍ୟ କଥା ଚିନ୍ତା କରୁନାହାନ୍ତି। କିନ୍ତୁ ଆମେ ସେତେବେଳେ ମହାନଦୀ କଥା ଆମେ ଆଲୋଚନା କରୁଥିଲେ, କିନ୍ତୁ ଆଜି ବିପଦ ପଡ଼ିଛି ଯେତେବେଳେ ସୁବର୍ଣ୍ଣରେଖା, ଝାଡ଼ଖଣ୍ଡ ସରକାରଙ୍କ କଥା ଆସୁଛି, ସେତେବେଳେ ନିହାତି ବୁଦ୍ଧିଜୀବୀ ବନ୍ଧୁ ଯାହା କହୁଥିଲେ ତାଙ୍କ କଥାରେ ଆମେ ମଧ୍ୟ ସହମତି ପ୍ରକାଶ କରିବା, କାରଣ ସରକାରଙ୍କ ଭିତରେ କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହୁଛି, ଯାହାଫଳରେ ଏଇ ଯେଉଁ ମନୁଷ୍ୟକୃତ ବନ୍ୟା କଥା କୁହାଯାଉଛି, ଏ ବିପଦକୁ ଆମେ ଆପଣେଇବାକୁ ଯାଉଛେ ଆଉ ଲୋକମାନେ ହଇରାଣ ହରକତ ହେଉଛନ୍ତି, ସାଧାରଣ ଜନତା ଏଥିରେ। ସରକାର କିନ୍ତୁ ତା ଦ୍ୱାରା ମଧ୍ୟ ସରକାରଙ୍କର ଚେତା ପଶୁନି, କେବେ ଚେତା ପଶିବ ତାହା ତ ସମୟ ହିଁ କହିବ। କିନ୍ତୁ ସରକାର ଯେତେବେଳେ ବନ୍ୟାକୁ ମୁକାବିଲା କରୁଛନ୍ତି, ବାହାବା ନେଉଛନ୍ତି, ସେତେବେଳେ ଏ କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହୁଛି ଯେ ଝାଡ଼ଖଣ୍ଡ ସରକାର ହୁଅନ୍ତୁ କିମ୍ବା ଛତିଶଗଡ଼ ସରକାର ହୁଅନ୍ତୁ, ତାଙ୍କ ସହିତ ଗୋଟେ ଏ ଯେଉଁ ଜଳ ପରିଚାଳନା କଥା କୁହାଯାଉଛି, ଯେତେବେଳେ କଥା କହୁଛନ୍ତି ଯେ ଏକାବେଳେ 18ଟି ଯେଉଁ ଗେଟ୍ ଖୋଲିଲା ଗାଲୁଡିହ ଯେଉଁ ରହିଛି ବ୍ୟାରେଜରୁ, ସେଇଟା ନ କରି ଜଳ ପରିଚାଳନା ଯଦି ଠିକ୍ ଭାବରେ କରାଯାଇଥାନ୍ତା ତେବେ ନିହାତି ଭାବରେ ଏ ବନ୍ୟାକୁ ରୋକାଯାଇ ପାରିଥାନ୍ତା, ଯାହା ବୁଦ୍ଧିଜୀବୀ ବନ୍ଧୁ ଆମର କହୁଥିଲେ। କିନ୍ତୁ ଏଠି ବଡ଼ କଥା ହେଉଛି ବର୍ତ୍ତମାନ ଦିଲୀପ ଯେ ଯୋଗାଯୋଗ ବର୍ତ୍ତମାନ କେତେ ବିଚ୍ଛିନ୍ନ ହୋଇଛି, ଆଉ ଯେଉଁ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ସେ ସ୍ଥାନରେ କ'ଣ ସବୁ ବ୍ୟବସ୍ଥା ଆପଣାଯାଇଛି?
ଦେଖନ୍ତୁ, ଭୋଗରାଇ ବାଲିଆପାଳରେ ବିଶେଷ କରି ଯେଉଁ ମୁଖ୍ୟ ସଡ଼କ ଗୁଡ଼ିକ ରହିଛି, ସେ ମୁଖ୍ୟ ସଡ଼କ ଛାଡ଼ିକି ଗ୍ରାମାଞ୍ଚଳର ସଡ଼କ ଗୁଡ଼ିକ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଇଠାରେ ମଧ୍ୟ ଲୋକେ ଯିବା ଆସିବା କରୁଛନ୍ତି। ଆଉ 15 ମିନିଟ୍ ପରେ ଏଠାରେ ଲୋକେ ଯିବା ଆସିବା କରିପାରିବେ ନାହିଁ, ଏଠି ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ଏବଂ ନିଶ୍ଚିତ ଭାବରେ ସେଠି ନୌକାର ବ୍ୟବସ୍ଥା କରାଯାଇଛି, ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏବଂ ଏଠି ଓଡ୍ରାଫ, ଏନଡିଆରଏଫ ଏବଂ ଅଗ୍ନିଶମ ବାହିନୀ, ପୋଲିସ ମଧ୍ୟ ସଜାଗ ରହୁଛନ୍ତି କେମିତି ଭାବରେ ଲୋକମାନେ ସୁରକ୍ଷିତ ଭାବରେ ରହିବେ। ତେବେ ମୁଁ ପୁଣି ଥରେ ଆମର ସେ ବୁଦ୍ଧିଜୀବୀ ଅଜୟ ଭାଇଙ୍କ ପାଖକୁ ଯିବି ଯେ କ'ଣ କଲେ ଏ ବନ୍ୟା ସମସ୍ୟାର ସମାଧାନ ହେଇପାରିବ। ଇଏ ଯେଉଁ ମନୁଷ୍ୟକୃତ ବନ୍ୟା କହୁଛନ୍ତି ବାରମ୍ବାର ଆସୁଛି, ସୁବର୍ଣ୍ଣରେଖା ଯୋଜନା କାର୍ଯ୍ୟକାରୀ ହେଉନାହିଁ, ସୁବର୍ଣ୍ଣରେଖାର ଯେଉଁ ନଦୀ ଜଳ ପରିଚାଳନା ଯୋଜନା କାର୍ଯ୍ୟକାରୀ ହେଇପାରୁନି। କ'ଣ କଲେ ଆପଣଙ୍କ ମତରେ କ'ଣ କଲେ ଏ ହେଇପାରିବ?
ଆମର ଯେଉଁ ସୁବର୍ଣ୍ଣରେଖା ପ୍ରୋଜେକ୍ଟ କରାହେଇଛି ସେଠି ବ୍ୟାରେଜ ସିଷ୍ଟମ ନାହିଁ, ପାଣିକୁ ଗୋଟେ ଆନିକଟ କରିକି ସେଠି କେନାଲକୁ ଛାଡ଼ା ହେବ ସେ ବ୍ୟବସ୍ଥା ନାହିଁ। ଆମର ଏପଟର ଯେଉଁ କାମ ହେଇଛି ଆପଣ ରାଜଘାଟ ପାଖରୁ ବାଲିଆପାଳ ପର୍ଯ୍ୟନ୍ତ, ଚୁରମାରା, ଅସ୍ଥି, ବଢ଼ାପାଳ ଏସବୁ ଜାଗାରେ ପନ୍ତେଇ ଘାଟ ଏବେ ପୁଲ ଚାଲିଛି। ଏ ଯୋଉଠି ଯୋଉଠି ସବୁ ରଖା ହେଇଛି ପାଣିର ଷ୍ଟୋରେଜ କରାଯାଇ ପାରନ୍ତା, ବ୍ୟାରେଜ ସିଷ୍ଟମ କରାନ୍ତା, ଯାହାଫଳରେ ଏତେ ବନ୍ୟା ଆସନ୍ତା ନାହିଁ। ଯାହା ଲାଭ କ'ଣ ମିଳନ୍ତା ନା ବର୍ଷ ସାରା ଚାଷୀ ତା କ୍ଷେତକୁ ପାଣି ପାଇପାରନ୍ତା, ଯାହାଫଳରେ ଏଇ ଯେ ଏଟ୍ ଏ ଟାଇମ୍ ବନ୍ୟାଟା ଆସିଯାଉଛି, ଇଏ ବନ୍ୟା ଆସନ୍ତା ନାହିଁ।
ଏହାଛଡ଼ା ମତ୍ସ୍ୟଜୀବୀମାନେ ମଧ୍ୟ ବର୍ଷଯାକ ସେମାନେ ତାଙ୍କର କାମଧନ୍ଦା ପାଇପାରନ୍ତେ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ହୁଅନ୍ତା। ତେବେ ସବୁଠାରୁ ବଡ଼ ଖବର ବର୍ତ୍ତମାନ ରସଲ ଭାଙ୍ଗିଛି, ନିଶ୍ଚିତ ଭାବରେ
ଦିଲୀପ, ନିହାତି ଭାବରେ ଆମେ କହିବା ଯେ ବର୍ତ୍ତମାନ ଯାହା ବନ୍ଧୁ ଜଣକ କହୁଥିଲେ, ବୁଦ୍ଧିଜୀବୀ ବନ୍ଧୁ ଯାହା କହୁଛନ୍ତି, ନିହାତି ଭାବରେ ସରକାର ଏକଥାକୁ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି।
ତାହା ସତ ଜଣାପଡୁଛି, କାରଣ ଆମେ ଏଇ ଜାଗାରେ।
ଆଉ ଯାହାଫଳରେ ଏଇ ଯେଉଁ ବନ୍ୟା କଥା କୁହାଯାଉଛି, ମନୁଷ୍ୟକୃତ ବନ୍ୟା, ତାକୁ ମଧ୍ୟ ରୋକାଯାଇପାରିବ। ଯାହା ବର୍ତ୍ତମାନ ଯେଉଁ ରହିଛନ୍ତି ବୁଦ୍ଧିଜୀବୀ ବନ୍ଧୁ ଜଣ କହୁଛନ୍ତି, ତାକୁ ସରକାର ହୃଦୟଙ୍ଗମ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଦିଲୀପ।